ହିନ୍ଦୁ ଧର୍ମରେ ଏହି ୧୬ଟି କାମ କରିବା ପାପ, ଆପଣ ମଧ୍ୟ ଜାଣି ନିଅନ୍ତୁ। ଅଧିକାଂଶ ହିନ୍ଦୁଙ୍କ ମଧ୍ୟରେ ବୈଚାରିକ ଭିନ୍ନତା ରହିଛି। ଏହାର କାରଣ ଧର୍ମର ସଠିକ୍ ଜ୍ଞାନ ନ ହେବା। ଧର୍ମ ବିଶ୍ୱାସର ଏକ ଗୋଷ୍ଠୀ ରହିଛି, ଯାହା ବ୍ୟକ୍ତିଙ୍କୁ ଆଦର୍ଶ ରୂପରେ ଜୀବନ ବଞ୍ଚିବାର ଉପାୟ ଉପରେ ମାର୍ଗଦର୍ଶନ କରିଥାଏ। ଏଥିପାଇଁ ଧର୍ମ ସହ ଜଡ଼ିତ କଥା ଗୁଡ଼ିକ ବିଷୟରେ ଆମର ଜ୍ଞାନ ରହିବା ଆବଶ୍ୟକ। କ'ଣ କରିବା ଠିକ୍ ହେବ ଏବଂ କ'ଣ କରିବା ଭୁଲ ହେବ, ଏହା ବିଷୟରେ ମଣିଷର ଜ୍ଞାନ ନିଶ୍ଚିତ ଭାବରେ ରହିବା ଉଚିତ। ପ୍ରଥମେ, ହିନ୍ଦୁମାନଙ୍କୁ ଗାଈର ମାଂସ ଖାଇବା କିମ୍ବା ଗାଈକୁ ମାରିବା ପାଇଁ ଅନୁମତି ନାହିଁ, କାରଣ ଗାଈ ସବୁଠାରୁ ପବିତ୍ର ପଶୁ ଭାବରେ ବିବେଚନା କରାଯାଏ। 2 ନମ୍ବର, ପୁରୁଷ ଏବଂ ମହିଳା ଉଭୟଙ୍କୁ ବିବାହ ପରେ ଅନ୍ୟ ସ୍ଥାନରେ ସମ୍ପର୍କ ରଖିବାକୁ ପାପ ବୋଲି ବିବେଚନା କରାଯାଇଛି। 3 ନମ୍ବର, ପୁରୁଷ ଏବଂ ମହିଳାଙ୍କୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କର ଅନୁମତି ନାହିଁ। ମଦ୍ୟପାନ କରିବା କିମ୍ବା ମାଂସ ସେବନ କରିବା ପରେ ଯେ ପର୍ଯ୍ୟନ୍ତ ସ୍ନାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବା ବାରଣ କରାଯାଇଛି। 5, ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାର ଅନୁମତି ନାହିଁ। 6, କିଛି ବିଶେଷ ଜାତିର ଲୋକଙ୍କୁ ମାଂସ ସେବନ କରିବାର ଅନୁମତି ନାହିଁ। ବ୍ରାହ୍ମଣ, ତନ୍ତୀ, ବୈଶ୍ୟ ଆଦିଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। 7, ନିର୍ଦ୍ଦୋଷ ଲୋକଙ୍କୁ ମାରିବାର ଅନୁମତି ନାହିଁ। 8, ବିଚାର, କଥାବାର୍ତ୍ତା ଏବଂ କାର୍ଯ୍ୟରେ ସଦାସର୍ବଦା ଠିକ୍ ହେବା ଉଚିତ। 9, ଖାଦ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। 10, ପିତାମାତା ଏବଂ ଶିକ୍ଷକଙ୍କ ସହ ବୟସ୍କ ବ୍ୟକ୍ତିମାନଙ୍କୁ କେବେ ମଧ୍ୟ ଅନାଦର କରିବା ଅନୁଚିତ। 11, ପଶୁପକ୍ଷୀମାନଙ୍କ ସହ କେବେ ମଧ୍ୟ ଭୁଲ ବ୍ୟବହାର କରିବା ଉଚିତ ନୁହେଁ। 12 ନମ୍ବର, ଶାକାହାର ଭୋଜନ କରିବାକୁ କୁହାଯାଏ, କାରଣ ପଶୁପକ୍ଷୀମାନଙ୍କୁ ମାରିବା ପାପ ଭାବରେ ବିବେଚନା କରାଯାଏ। 13, ଯେକୌଣସି ଆକାରରେ ଚୋରିକୁ ଭୁଲ ଭାବରେ ବିବେଚନା କରାଯାଏ। 14, ମିଛ କହିବାକୁ ପାପ ଭାବରେ ବିବେଚନା କରାଯାଏ। 15, ସୋମବାର, ଗୁରୁବାର, ଶୁକ୍ରବାର ଏବଂ ଆଉ କିଛି ପର୍ବପର୍ବାଣୀ ଦିନରେ ମାଂସାହାର ଭୋଜନ କରିବା ଉଚିତ ନୁହେଁ। 16, ଶନିବାର ଦିନ କେଶ କିମ୍ବା ନଖ କାଟିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ପୋଷ୍ଟଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।